ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବ୍ରାହ୍ମଣଗାଁଠାରେ ଏକ ଦିବାରାତ୍ର ଭଲିବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ 8 ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ, ଯଥା କମାରଙ୍ଗା, କହ୍ନାଇବିନ୍ଧା, ଏରଡ଼ା, ଜଗନ୍ନାଥ ପ୍ରସାଦ, ବାଗଦା, ବିନାୟକପୁର, ବନ୍ତରାପୁର, ବଡ଼ପୋଖରୀ ଓ ଧାମରା। ଏହି ଖେଳଟିକୁ ବ୍ରାହ୍ମଣଗାଁର ସରପଞ୍ଚଙ୍କ ପ୍ରତିନିଧି ସନ୍ତୋଷ କୁମାର ଦୀକ୍ଷିତ ଉଦ୍ଘାଟନ କରିଥିଲା ବେଳେ ସମ୍ମାନିତ ଅତିଥି ଭାବରେ ବରିଷ୍ଠ ଶିକ୍ଷକ କୈଳାସ ଚନ୍ଦ୍ର ସାହୁ ଓ ମୁଖ୍ୟ ବକ୍ତା ଭାବରେ ବ୍ରାହ୍ମଣଗାଁର ସମିତି ସଭ୍ୟା ପ୍ରାଥମିକ ପ୍ରତିନିଧି ଗୁରୁପ୍ରସାଦ ମହାନ୍ତି ଏହି ଖେଳଟିକୁ ପରିଚାଳନା କରିଥିଲେ। ଦୁଇ ସୁନାମଧନ୍ୟ ରେଫ୍ରି ବସନ୍ତ ସାରେ ଓ ଜାତୀୟ ସ୍ତରରେ ରେଫ୍ରି କାର୍ଯ୍ୟ କରୁଥିବା ରାଜୁ ମଲ୍ଲିକ ସାରେ। ଏହି ଭବନ ସେନାପତି ଦିବାରାତ୍ର ଭଲିବଲ ଟୁର୍ନାମେଣ୍ଟର ବିଜୟର ଟୀକା ଏରଡ଼ା ପିନ୍ଧିଥିଲା ବେଳେ ପରାଜୟ ବରଣ ବନ୍ତରାପୁର ହୋଇଥିବା ବେଳେ ବିଜୟ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଯୁବ ସମାଜସେବୀ ବାଣୀ କଲ୍ୟାଣ ମହାନ୍ତି ଏହି ଟୁର୍ନାମେଣ୍ଟକୁ ଆୟୋଜନ କରିଥିଲା ବ୍ରାହ୍ମଣଗାଁର ଶିବଶକ୍ତି କ୍ଲବ ଓ ସହଯୋଗ କରିଥିଲେ ସମସ୍ତ ସଭ୍ୟ। Bureau report, Odisha Voice 24।